ବର୍ତ୍ତମାନ ଆମେ ଅଛୁ ବରଗଡ଼ ଜିଲ୍ଲା ସ୍ଥିତ ବରଗାଁ ପଞ୍ଚାୟତରେ ଯେଉଁ ରହୁଛି କୁଷ୍ଠାଶ୍ରମ। ଏଠାରେ ବରଗଡ଼ ଜିଲ୍ଲାର ଆନ୍ତର୍ଜାତିକ ପର୍ବତାରୋହୀ ଯିଏକି ଅଛନ୍ତି ଲିପିକା ସେଠ, ସେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଓ ତାଙ୍କର ଜନ୍ମଦିନ ପାଳନ କରୁଛନ୍ତି କୁଷ୍ଠରୋଗୀ ମାନଙ୍କ ସହିତ। ଓ ଜନ୍ମଦିନ ପାଳନ ଅବସରରେ ସିଧାସଳଖ ସେ କୁଷ୍ଠରୋଗୀମାନଙ୍କୁ ଖାଦ୍ୟ ବିତରଣ କରୁଛନ୍ତି। ତେବେ ଆସନ୍ତୁ ସିଧାସଳଖ ଲିପିକା ସେଠଙ୍କ ପ୍ରତିକ୍ରିୟା ନେବା, ସେ ଏ ଦିଗରେ କ'ଣ ତାଙ୍କର ମତ ରଖୁଛନ୍ତି।
ସାର୍, କହିବାର ମାନେ ତ ଆମେ ଯେହେତୁ ଗୋଟେ ମଣିଷ ମଣିଷ ଭଳିଆ ରହିବା କଥା, କାହାକୁ ବାଛ ବିଛନ୍ଦ ସମାଜରେ ନ କରିବା କଥା। ତ ସେଥିପାଇଁ ମୁଁ ଆଜି ମୋର ତ ଜନ୍ମଦିନ ପ୍ରତିବର୍ଷ ମୁଁ କିଛି ଅଲଗା ଟାଇପ୍ରେ ମାନେ ୟୁନିକ୍ ଲେଭେଲରେ ମନାଇଥାଏ, ଯେମିତି ବ୍ଲଡ଼ କ୍ୟାମ୍ପ, କିଛି ଆଶ୍ରମକୁ ଯାଇକି ଖାଦ୍ୟ ବଣ୍ଟନ, ଆଉ ସ୍କୁଲକୁ ଯାଇକି ପିଲାମାନଙ୍କୁ ବହିପତ୍ର ଏମିତି ସବୁ କରୁଥାଏ। ତ ଆଜି ମୁଁ ଶୁଣିବାକୁ ପାଇଲି ଯେ ଏଠି ଏମିତି ଅଛନ୍ତି, ତ ସେଇଟା ବି ଭାବିକି ମୁଁ ସବୁବେଳେ ସମସ୍ତଙ୍କ ସହିତ ମିଶିକି ରହିବା, ସମସ୍ତଙ୍କୁ ଭଲ ପାଇବା, ସେଇଟା ଗୋଟେ ମଣିଷର ମେନ୍ ହ୍ୟୁମାନିଟି। ତ ସେଥିପାଇଁ ମୋତେ ବହୁତ ଖୁସି ଲାଗେ ଏମିତି ସମାଜର ସେବା କରିବା, ମଣିଷମାନଙ୍କର ସମସ୍ତଙ୍କୁ ଟିକେ ମାନିକି ଚଳିବା। ତ ସେଥିପାଇଁ ମୁଁ ଆଜି ଆସିଛି।
ଏହା ପଛରେ କିଛି ରାଜନୀତିର କିଛି ଆଶ୍ରୟ ନାହାନ୍ତି ତ?
ବିଲକୁଲ ନାହିଁ ସାର୍, କାହିଁକି ନା ଯଦି ସେମିତି କିଛି କହିବାକୁ ଚାହିଁବେ, ହଁ, ଆଜିକାଲି କ'ଣ ହେଉଛି, ବହୁତ ପ୍ରକାର ଲୋକ ଅଛନ୍ତି ଯେଉଁଟାକି ସମାଜ ସେବାକୁ ନେଇକି ଆଗକୁ ରାଜନୀତି କରିବାର ଲକ୍ଷ୍ୟ ରଖୁଛନ୍ତି। କିନ୍ତୁ ଯଦି ମୁଁ ଏମିତି ଲକ୍ଷ୍ୟ ରଖିଥାନ୍ତି, ତାହେଲେ ମୁଁ ତ ଯେତେବେଳେ ରାଜନୀତି କ'ଣ ଜାଣିନଥିଲି, ଯେତେବେଳେ ପିଲାବେଳେ ମୁଁ ଯେତେବେଳେ NCC ନେଇଥିଲି ଫାର୍ଷ୍ଟ ଟାଇମ୍, ସେତେବେଳେ ବହୁତ ଛୋଟ ଥିଲି ଆଉ କଲେଜରେ ପଢ଼ୁଥିଲି, ତ ରାଜନୀତି କ'ଣ ଜାଣିନଥିଲି। କିନ୍ତୁ ସେବେଠୁ ମୁଁ ଯେତେବେଳେ NCCକୁ ଯାଇଛି, ସେଠୁ ଜାଣିଛି ଯେ ସମାଜ ସେବା କ'ଣ। କାହିଁକିନା ସେଠି ବାରମ୍ବାର ଆମକୁ ଶିଖାଯାଏ ଯେ ହେଲ୍ପ କରିବା ଆଉ ଲୋକଙ୍କୁ ରେସ୍କ୍ୟୁ କରିବା, କିଏ ବି କିଛି କେଉଁଠି ଅସୁବିଧାରେ ଅଛି ତାଙ୍କୁ ଆମେ କେମିତି ରେସ୍କ୍ୟୁ କରିବା, ଭଲ ତାକୁ ରେସ୍କ୍ୟୁ କରିକି ଭଲ ବାଟକୁ ଆଣିବା, ତାପରେ କାହାର ଜୀବନ ରକ୍ଷା କରିବା। ତ କାହାକୁ ଯଦି କିଛି ଖାଇବାକୁ ଦିଆ ହୁଏ, କିଏ ଯଦି ଦୁଃଖରେ ଅଛି ତାର ଦୁଃଖକୁ ଯଦି ଟିକେ ଆମେ ଯଦି ଆଉ ରାଜନୀତି ଏମିତି କରିବାର ମୋର କିଛି ଲକ୍ଷ୍ୟ ନାହିଁ, କିନ୍ତୁ ଲୋକଙ୍କ ଚିନ୍ତାଧାରାରେ କ'ଣ ଅଛି ମୁଁ ଜାଣିନି।
ଏହା ଆଗରୁ ଆପଣ ଆଉ କେଉଁ ସ୍ଥାନରେ ଏଭଳି କାର୍ଯ୍ୟକ୍ରମ କରିଥିଲେ କି?
ହଁ ସାର୍, ମୁଁ ଯେହେତୁ ଗୋଟେ ଅନ୍ତର୍ଜାତୀୟ ପର୍ବତାରୋହୀ, ଯେତେବେଳେ ଆମକୁ ମାଉଣ୍ଟେନିୟରିଂରେ ବି ଶିଖାଯାଏ ଯେ ମଣିଷକୁ କେମିତି ହେଲ୍ପ କରାଯାଏ। ଆଉ କାହିଁକି ନା ଆମେ ମାଉଣ୍ଟେନିୟରିଂ ଯେତେବେଳେ କରିବାକୁ ଯାଉ ତ ଏକା କେହି ବି ଆଗକୁ ଯାଇପାରିବେନି, ତ ଜଣେ ଜଣକୁ ହେଲ୍ପ କରିକି, ତ ମେନ୍ ଜିନିଷ ହେଲା ସେଇଟା ହେଲ୍ପ କରିବା। ତ ହେଲ୍ପିଂ ନେଚର୍ ଆମ ଆଡ଼ଭେଞ୍ଚରରେ ଯେଉଁ ନେଚର୍ ଅଛି, ହେଲ୍ପିଂ ନେଚର୍ ବି ଅଛି, ଯେଉଁଟାକି ଜଣେ ଜଣକୁ ସାହାଯ୍ୟ କରିବ। ତ ସେଇଭଳିଆ ଗୋଟେ ଆଉ ବହୁତ ଶାନ୍ତି ମିଳେ ଏମିତି କାହା ସହିତ ମିଶିକି କାହାକୁ ଟିକେ ସାହାଯ୍ୟ କରିବା। ଆଉ ଏମିତି ତ ବହୁତ କାମ କରିଛି ଆଗକୁ, କିନ୍ତୁ କେବେ ସେତେବେଳେ ନା ସୋସିଆଲ ମିଡ଼ିଆ ଏତିକି ଥିଲା ନା କେବେ ଶୋ ହେଇଛି ହେଇନି, କିନ୍ତୁ NCCରୁ ଆସିବା ପରଠୁ ମୁଁ ଏତେ ସମାଜ ସେବା କରିବାକୁ ଲାଗିଛି ଆଉ ସେ ବାଟରୁ ଆଉ ଫେରି ପାରିନି ପଛକୁ।
ଆପଣ ଜଣେ ମଧ୍ୟବର୍ତ୍ତୀ ପରିବାରରୁ ଆସିଛନ୍ତି, ତେବେ ଆପଣ ଆନ୍ତର୍ଜାତିକ ପର୍ବତାରୋହୀ ହିସାବରେ ଆପଣ ନିଜର ନାଁ ମଧ୍ୟ କମେଇ ସାରିଛନ୍ତି। ତ ଏ ଦିଗରେ ଆପଣ କାହାଠାରୁ ପ୍ରୋତ୍ସାହନ ପାଇଥିଲେ କି?
ନାଇଁ ସାର୍, ଦେଖନ୍ତୁ, ମୋର ଇଚ୍ଛା ଶକ୍ତି ଥିଲା, ମୁଁ କିଛି ଲାଇଫ୍ ତ ଥରେ ମିଳିଛି, କିଛି ଗୋଟେ ଅଲଗା କରିବା, ସମାଜରେ ପରିଚିତ ହେଇକି ରହିବା, ନାଁ କମେଇବା, କାହିଁକି ନା ମଣିଷ ଆଜି ଅଛି କାଲିକି ନାହିଁ। ତ ସେଥିପାଇଁ ସମସ୍ତଙ୍କୁ ନେଇକି ଚଳିବା ମୋର ବହୁତ ଇଚ୍ଛା। ଆଉ ସେଥିପାଇଁ ମୋତେ ପ୍ରୋତ୍ସାହନ କି ଇଏ କେହି କରିନାହାନ୍ତି, କିନ୍ତୁ ମୋର ସବୁବେଳେ ମୋତେ ସପୋର୍ଟ କରିଛନ୍ତି ଦିବାକର ଭାଇ, ଯିଏକି ମୋ ସହିତ ଅଛନ୍ତି। ତାଙ୍କରି ଯୋଗୁଁ ମୁଁ ଆଜି ଏତେ ଆଗକୁ ଆସିଛି। ସେ ମୋର ବହୁତ, ମୋର ବଡ଼ ଭାଇ, ମୋର ବହୁତ ସପୋର୍ଟର ସେ।
Thank you.
ମିଲେ ଏମିତି କାହା ସହିତ ମିଶିକି କାହାକୁ ଟିକେ ସାହାଯ୍ୟ କରିବା। ଆଉ ଏମିତି ତ ବହୁତ କାମ କରିଛି ଆଗକୁ, କିନ୍ତୁ କେବେ ସେତେବେଳେ ନା ସୋସିଆଲ ମିଡ଼ିଆ ଏତିକି ଥିଲା ନା କେବେ ଶୋ ହେଇଛି ହେଇନି, କିନ୍ତୁ NCCରୁ ଆସିବା ପରଠୁ ମୁଁ ଏତେ ସମାଜ ସେବା କରିବାକୁ ଲାଗିଛି ଆଉ ସେ ବାଟରୁ ଆଉ ଫେରି ପାରିନି ପଛକୁ।
ଆପଣ ଜଣେ ମଧ୍ୟବର୍ତ୍ତୀ ପରିବାରରୁ ଆସିଛନ୍ତି, ତେବେ ଆପଣ ଆନ୍ତର୍ଜାତିକ ପର୍ବତାରୋହୀ ହିସାବରେ ଆପଣ ନିଜର ନାଁ ମଧ୍ୟ କମେଇ ସାରିଛନ୍ତି। ତ ଏ ଦିଗରେ ଆପଣ କାହାଠାରୁ ପ୍ରୋତ୍ସାହନ ପାଇଥିଲେ କି?
ନାଇଁ ସାର୍, ଦେଖନ୍ତୁ, ମୋର ଇଚ୍ଛା ଶକ୍ତି ଥିଲା, ମୁଁ କିଛି ଲାଇଫ୍ ତ ଥରେ ମିଳିଛି, କିଛି ଗୋଟେ ଅଲଗା କରିବା, ସମାଜରେ ପରିଚିତ ହେଇକି ରହିବା, ନାଁ କମେଇବା, କାହିଁକି ନା ମଣିଷ ଆଜି ଅଛି କାଲିକି ନାହିଁ। ତ ସେଥିପାଇଁ ସମସ୍ତଙ୍କୁ ନେଇକି ଚଳିବା ମୋର ବହୁତ ଇଚ୍ଛା। ଆଉ ସେଥିପାଇଁ ମୋତେ ପ୍ରୋତ୍ସାହନ କି ଇଏ କେହି କରିନାହାନ୍ତି, କିନ୍ତୁ ମୋର ସବୁବେଳେ ମୋତେ ସପୋର୍ଟ କରିଛନ୍ତି ଦିବାକର ଭାଇ, ଯିଏକି ମୋ ସହିତ ଅଛନ୍ତି। ତାଙ୍କରି ଯୋଗୁଁ ମୁଁ ଆଜି ଏତେ ଆଗକୁ ଆସିଛି। ସେ ମୋର ବହୁତ, ମୋର ବଡ଼ ଭାଇ, ମୋର ବହୁତ ସପୋର୍ଟର ସେ।
Thank you.
କୁଷ୍ଠାଶ୍ରମକେ ଆସେ, ଯେହେତୁ ମୋର ପଞ୍ଚାୟତ ଏରିଆ, ମୁଇଁ ଆସିକି ବହୁତ ଖୁସି ହଉଛେ। ଆଉ ଆମର ଭଉଣୀ ଗୋଟିଏ ଲିପିକା ସେଠ, ଯେହେତୁ ପର୍ବତାରୋହିଣୀ, ତାକର୍ ଲାଗି ଇଟା ଜନ୍ମଦିନ ଯେହେତୁ ଆମର ପଞ୍ଚାୟତ ଏରିଆରେ ପାଳନ କରିଛନ୍, ତାର୍ ଲାଗି ଆମେ ବହୁତ ଖୁସି ଅଛୁ। ଆଉ କିଛି ଜିନିଷ ତାର୍ ମାନେ ଦେଇକରି ଆମର କୁଷ୍ଠାଶ୍ରମ ପଡ଼ାବାସୀକୁ ଆସିକରି ଆମେ ବହୁତ ଖୁସିରେ ଅଛୁ।
Thank you.
ଆଉ ଆଜି ଦିନରେ ଆମମାନଙ୍କର ନିମନ୍ତେ ଲିପିକା ଭଉଣୀ ଆସିଥିଲେ ଆଉ ସେ ଅନେକ ଉଚ୍ଚତା କାମ କରିଛନ୍। ତାଙ୍କର୍ ଲାଗି ଆମେ ଆଜି ବହୁତ ଖୁସି। ଆମେ ଆଗରୁ ଜାଣିନଥିଲୁ, ଆଉ ଯଦି ଜାଣିଥିତୁ ଆଉ ଟିକେ କିଛି ଆମେ କରିପାରିଥିତୁ। ଆମକୁ ସଡନ୍ ସେ ସୋର ମିଲିକରି ଆମେ ଅଚାନକ ହେଇଛେ। ଆଉ ତାଙ୍କର ଜନ୍ମଦିନ ଏଠାନେ ମନାବାର୍ ଲାଗି ଆମେ ବହୁତ ଉତ୍ସାହିତ ହେଇଛୁ। ଆଉ ତାଙ୍କର ପ୍ରେରଣା ସଦସ୍ୟ ଆମର ଗାଁର, ଆମର ଗୋଟେ ସମାଜ, ଏଇଟା ବହୁତ ଅଲଗା ସମାଜ। ତଥାପି ଆମମାନଙ୍କର ପୁଅ ଝିଅମାନେ ଏବେ ଆଗକେ ବଢ଼ବାର୍ ଲାଗି ପ୍ରାୟ ପାଠ ସାଠ ପଢ଼ି ଅଛନ୍। ଆଉ ସମସ୍ତେ ସେ ପ୍ରେରଣା ସହିତ ଯେନ୍ତା ଆଗକୁ ବଢ଼ିବେ, ଆଉ ସେ ଝିଅ ବି ତାଙ୍କର ମନସ୍କାମନା ସହିତ ଈଶ୍ୱରଙ୍କର ଅନୁଗ୍ରହ ସହିତ ସେ ଯେପରି ଆଗକୁ ବଢ଼ି ପାରିବେ, ଆମେ ସେ ଶୁଭକାମନା ଦେଉଛୁ।
ଆପଣଙ୍କର କୁଷ୍ଠାଶ୍ରମରେ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନର ସାହାଯ୍ୟ ସହଯୋଗ ପହଞ୍ଚି ପାରିଛି କି ନାହିଁ?
ଜିଲ୍ଲା ପ୍ରଶାସନର ସାହାଯ୍ୟ ସହଯୋଗ ତ କିଛି ନାହିଁ। ଫାଦର ଆମମାନଙ୍କର ବହୁତ ସହଯୋଗ କରିଛନ୍ ଆଉ ଏ ଘର ମାନେ ବି ବନେଇଛନ୍। ଏବେ ସେ ଆମର ସରକାରୀ ଘର କେତେଟା ବନିଛେ, ଆଉ ବାକି କାମ ମାନେ ବି ବହୁତ ଅଛି ଅସୁବିଧା ହେଇ। ବାକି ପୁଅ ଝିଅମାନେ ବି କାମ ନାଇଁ ପାଇବାର୍, ସେଟା ଗୋଟେ ଦୁଃଖର ବିଷୟ ହେଉଛି।
ସରପଞ୍ଚ ପ୍ରତିନିଧି କହିବାର ହିସାବରେ ଏଇଠି ଜିଲ୍ଲା ପ୍ରଶାସନ, କଲେକ୍ଟର ୟା MLA ମାନେ ବି ଆସୁଛନ୍ ଆଉ ତାଙ୍କର ସହଯୋଗର ହାତ ବଢ଼ଉଛନ୍। କିନ୍ତୁ ଆପଣଙ୍କ ଠାରୁ ଶୁଣିବାକୁ ମିଳିଲା ଯେ ସେମାନେ କିଛି ଏତ୍କି ଲୋକ ଦାୟିତ୍ୱ ତାଙ୍କର ପ୍ରବଣ ନୁହେଁ କରବାର୍ ତାହେଲେ ତ କାଣା କହିବା ଲାଗି ଚାହିଁବେ ଏ ବିଷୟରେ?
ଏନ୍ତା ତ କିଛି ଜଣା ନାଇଁ ପଡ଼ବାର୍ ଆମକୁ। ଆମେ ତ ଦୀର୍ଘ ଏବେ 60 ବର୍ଷ ରହିଆଲୁନ, ଏ ଜାଗା ବି ଆମର୍ ନାଁରେ ନାଇଁନ। ଆମେ ସେ ଗୋଟେ ଜିନିଷ ଲାଗି ସବୁବେଲେ ଆମେ ଲଢ଼େଇ କରତେ ଆସିଛୁ। ଆମେ ଦିଲ୍ଲୀ, ଭୁବନେଶ୍ୱର ସବୁଆଡ଼େ ଯାଇଛୁଁ। ଏ ଜାଗା ବି ଆମର୍ ନାଁରେ ହେଇ ନାଇଁ ପାରୁଛି।
ହେଲେ ଏବେ ପର୍ଯ୍ୟନ୍ତ କୁଷ୍ଠାଶ୍ରମବାସୀଙ୍କ ପାଇଁ ସ୍ଥାୟୀ ଜାଗା
ନାହିଁ ଆଜ୍ଞା, ଇହାଦେ ତକ୍ ନାହିଁ। ଆର୍ ନିଜ ଘର ବୋଲି ବି ଆମେ ନାଇଁ କହିପାରବାର୍ ଇହାଚିନି। ଯାହା ଦିନ ରହୁଛୁଁ ରହୁଛୁଁ, ମରିଗଲେ ଗଲୁଁ, ପଲେଇ ଗଲେ ଗଲୁଁ। ମୋର୍ ଘର କି ମୋର୍ଟା ବୋଲିକିରି, ମୋର୍ ମା ବୁଆର ସମ୍ପଦ ବୋଲି ମୋର୍ ଛୁଆମାନେ ବି କହି ନାଇଁ ପାରନ୍।
ଚ୍ୟାନେଲ ମାଧ୍ୟମରେ ଜିଲ୍ଲା ପ୍ରଶାସନକେ ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଆମକୁ ସେ ଗୋଟେ କାମ କରିଦେଲେ ଆମେ ବହୁତ ଖୁସି ହେବୁ ଆଜ୍ଞା।
କ'ଣ ରହୁଛି ଆପଣଙ୍କ?
ଆମେ ଆମର ଏଇ ଜାଗାଟା ଯଦି ଆମକୁ ପଟା ହିସାବରେ ଦିଆଯାଏତା, ତାହେଲେ ଆମେ ବହୁତ ଖୁସି ହେତୁ।
Thank you. ଆପଣମାନେ ସିଧାସଳଖ ଶୁଣୁଥିଲେ ବରଗଡ଼ ଜିଲ୍ଲାର ଯିଏ ରହିଛନ୍ତି ଲିପିକା ସେଠ, ପର୍ବତାରୋହୀ, ଆନ୍ତର୍ଜାତିକ ପର୍ବତାରୋହୀ, ସିଧାସଳଖ ତାଙ୍କରି ସେ ପ୍ରତିକ୍ରିୟା ରହୁଥିଲେ। ସେ କିଭଳି ଭାବରେ ଆଜି ଏହି କୁଷ୍ଠାଶ୍ରମକୁ ଆସି ଲୋକଙ୍କୁ ଖାଦ୍ୟ ବିତରଣ କରୁଛନ୍ତି, ତାଙ୍କୁ କେତେ ଖୁସି ଲାଗୁଛି, ସେ ବିଷୟରେ ତାଙ୍କରି ସେ ପ୍ରତିକ୍ରିୟା ରଖୁଥିଲେ। ଆମେ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ତାଙ୍କରି ଭବିଷ୍ୟତ ଉଜ୍ଜଳମୟ ହେଉ, ତାଙ୍କର ଚିରଦିନ ସୁଖମୟରେ ବିତିଯାଉ, ଏହା ହିଁ ଭଗବାନଙ୍କ ଠାରେ ପ୍ରାର୍ଥନା। ବରଗଡ଼ ଜିଲ୍ଲା ବରଗାଁ ସ୍ଥିତ କୁଷ୍ଠାଶ୍ରମରୁ ଆନନ୍ଦ ମହାପାତ୍ର, ନ୍ୟୁଜ୍ ଓଡ଼ିଶା 24।
ମନସ୍କାମନା।